ଇଆଡ଼ା ଏ ସାମନେ ଠିଆ। ଧର।
ପ୍ରାୟ 22 ଦିନରୁ ନିଖୋଜ ଥିବା ଇଞ୍ଜିନିୟର ଛାତ୍ର ଗୌରବ ବିପ୍ରଙ୍କ ମୃତଦେହ ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ୱାଟରଫଲ୍ ନଦୀରୁ ଉଦ୍ଧାର ପରେ ସ୍ୱର୍ଗବାହନ ଗାଡ଼ିରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଛକଠାରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajaneka ଏବଂ ବହୁ ସ୍ଥାନୀୟ ଜନସାଧାରଣ ତ ଗୌରବ ବିପ୍ରଙ୍କ ମରଶରୀରରେ ପୁଷ୍ପମାଳ ଦେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିବା ସହ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ତାଙ୍କର ବାପା ବସନ୍ତ ବିପ୍ର ଓ ଶୋକାକୁଳ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଲିପ୍ଲୋଇ ନିବାସୀ ଇଞ୍ଜିନିୟର ଛାତ୍ର ଗୌରବ ବିପ୍ର ପ୍ରାୟ 22 ଦିନ ପୂର୍ବରୁ କିଛି ସାଙ୍ଗଙ୍କ ସହ ବାଦଲଗିରି ୱାଟରଫଲ୍ ପିକନିକ୍ କରିବାକୁ ଯାଇ ଗାଧୋଇବା ସମୟରେ ଅସାବଧାନ ହେତୁ ପାଣିରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ନଦୀରେ ପ୍ରବଳ ସ୍ରୋତ ଓ ବିପଦପୂର୍ଣ୍ଣ ଜାଗା ଥିବାରୁ ଅଗ୍ନିଶମ ବିଭାଗ, ପୋଲିସ, ପରିବାର ଲୋକଙ୍କ ପକ୍ଷରୁ ବହୁ ଖୋଜାଖୋଜି କରି ପାଇନଥିଲେ। କିଛି ଦିନ ପୂର୍ବରୁ ସ୍ଥାନୀୟ କିଛି ଲୋକେ ପାଣିରେ ଶବ ଭାସୁଥିବା ଦେଖି ଗୁରୁଣ୍ଡିଆ ଥାନାରେ ଖବର ଦେବା ପରେ ରାଜଗାଙ୍ଗପୁର ଲିପ୍ଲୋଇ ନିବାସୀ ବସନ୍ତ ବିପ୍ର, ଛବି ଜେନା ଏବଂ କିଛି ଲୋକ ବାଦଲଗିରି ଯାଇ ଅଗ୍ନିଶମ ବିଭାଗ, ପୋଲିସ ସହ ମିଶି ଗଭୀର ନଦୀରୁ ବହୁ କଷ୍ଟରେ ଶବ ବାହାର କରିବାରେ ସଫଳ ହୋଇ ରାଜଗାଙ୍ଗପୁର ଅଣାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।